Hello students, welcome back to my YouTube channel. ଆଜି ମୁଁ ବିଡ଼ିଓଙ୍କୁ କିପରି ଭାବରେ କିଛି କମ୍ପ୍ଲେନ୍ ପାଇଁ ଆପ୍ଲିକେସନ୍ ଲେଖାଯାଏ ଇଂଲିଶରେ, ତାହା ଆପଣଙ୍କୁ ଶିଖାଇବି। ଇମେଜଟିକୁ ଭଲ ଭାବରେ ଦେଖ, କ'ଣ ଲେଖାଯାଇଛି। Application to the BDO for drinking water supply, ମାନେ ପାନୀୟ ଜଳର ଅସୁବିଧା ପାଇଁ ଆମେ କେମିତି ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଲେଖିବା। ସର୍ବପ୍ରଥମେ ଲେଫ୍ଟ ସାଇଡ଼୍ର ଟପ୍ରେ ଲେଖିବେ ଟୁ, ତାପରେ ଗୋଟିଏ କମା ଦେଇକି ଲେଖିବେ ଦ ବ୍ଲକ୍ ଡେଭଲପମେଣ୍ଟ ଅଫିସର, ମାନେ ବିଡ଼ିଓ। ସାଇଡ଼୍ରେ ଯେଉଁ ବ୍ଲକରେ ସେ କାର୍ଯ୍ୟରତ ଅଛନ୍ତି, ସେ ବ୍ଲକର ନାଁ। ମୁଁ ବ୍ଲକର ନାମ ମେନସନ୍ କରିଦେଇଛି, କର୍ଲାମୁଣ୍ଡା। ଆମ ବ୍ଲକର ନାମ କର୍ଲାମୁଣ୍ଡା, ସେଥିପାଇଁ ବ୍ରାକେଟରେ ବ୍ଲକ ବୋଲି ଲେଖିଦେଇଛି। ଆପଣ ନିଜ ନିଜର ବ୍ଲକର ନାମ ଦେଇଦେବେ ଏବଂ ତଲେ ପୁଣି ଥରେ କର୍ଲାମୁଣ୍ଡା, କାହିଁକିନା ଆମର ସେ ବିଡ଼ିଓ ବ୍ଲକ ଅଫିସଟା କର୍ଲାମୁଣ୍ଡାରେ ଅଛି, ତେଣୁ ମୁଁ ଲେଖିଦେଇଛି। ଏବଂ ସାଇଡ଼୍ରେ ଡିଷ୍ଟ୍ରିକ୍ଟର ନାଁ ଦେବେ। ଆମ ଡିଷ୍ଟ୍ରିକ୍ଟ କଳାହାଣ୍ଡି। ଆପଣ ନିଜେ ନିଜେ ନିଜର ଡିଷ୍ଟ୍ରିକ୍ଟର ନାମ ଦେଇପାରିବେ। ପରେ ଆମେ ସବଜେକ୍ଟ ଦେଖିବା, ଥିମ୍ଟା କ'ଣ, କାହିଁକି ଆପଣ ଆପ୍ଲିକେସନଟା ଲେଖିଛନ୍ତି ତା ବିଷୟରେ ଦେଖିବା। Regarding for the supply of drinking water, ଆମେ ବିଡ଼ିଓଙ୍କ ପାଖକୁ ପିଇବା ପାଣି ସମ୍ବନ୍ଧେ ଆପ୍ଲିକେସନଟା ଲେଖିଛନ୍ତି। ମୁଁ କହୁନାହିଁ ଏହି ଆପ୍ଲିକେସନ୍ ଖାଲି ଡ୍ରିଙ୍କିଂ ୱାଟର୍ ପାଇଁ, ପିଇବା ପାଣି ପାଇଁ ନୁହେଁ। ବିଡ଼ିଓଙ୍କୁ ଯେକୌଣସି ଆପ୍ଲିକେସନ୍ ଲେଖିଲେ ମଧ୍ୟ ଏହି ଫର୍ମାଟଟା ୟୁଜ୍ ହେବ। ଯେକୌଣସି ପ୍ରୋବ୍ଲେମରେ, ମନେ କରାଯାଉ ରୋଡ଼ ରିପେୟାରିଂ କାମ ବା ଗ୍ରାମର ଅନ୍ୟ କୌଣସି ଅସୁବିଧା ହେଉଥିବା କାମ, ଆପଣ ଏ ଡ୍ରିଙ୍କିଂ ୱାଟର୍ ଜାଗାରେ ଅନ୍ୟ କାମ ଗୁଡ଼ିକ ଲେଖି ଏହି ଫର୍ମାଟକୁ ଫଲୋ କରି ବିଡ଼ିଓଙ୍କ ପାଖକୁ ଆପ୍ଲିକେସନ୍ ଲେଖିପାରିବେ। ନେକ୍ସଟ ଆରମ୍ଭ କରିବା। ସାର୍, ସାର୍ ଜାଗାରେ ଆପଣ ରେସପେକ୍ଟେଡ଼ ସାର୍ ମଧ୍ୟ ଲେଖିପାରିବେ। ରେସପେକ୍ଟେଡ଼ ସାର୍ ଲେଖିଲେ ଆହୁରି ଭଲ, ଆଉ ଖାଲି ସାର୍ ଲେଖିଲେ ବି ଭଲ, ସେମିତି କିଛି ନାହିଁ। It is a humble request that we are the residents of Kusurla village in Karlamunda block. ମୁଁ ଯେଉଁ ପ୍ରଥମ ଲାଇନଟା ଲେଖିଛି, ଆପଣ ଆପଣଙ୍କ ହିସାବରେ ଯାହା ମଧ୍ୟ, ମାନେ ଏହି ଆପ୍ଲିକେସନ୍ ପ୍ରତି ତା'ର ଲାଇନ୍ ଗୁଡ଼ାକ, ୱାର୍ଡ଼ ଗୁଡ଼ାକ ଭ୍ୟାଲିଡ଼ ହେବା ଅଛି, ସେଇ ୱାର୍ଡ଼ ଦେଲେ ଚଳିବ। ଯେମିତି ଇନ୍ ଇନଭାଇଟିଂ ଏ ରେଫରେନ୍ସ, ଏମିତି ଲେଖିଲେ ବି ହେବ, or it is a humble request that we are the residents of Kusurla village in Karlamunda block. ମୋର ଭିଲେଜର ନାଁ ମୁଁ ନିଜେ ଦେଇଦେଇଛି, ଆପଣ ନିଜର ଭିଲେଜର ନାଁ ଦେବେ ଏବଂ ନିଜର ବ୍ଲକର ନାଁ ଦେବେ। ଫୁଲ୍ ଷ୍ଟପ୍ ଦେଇକି ନେକ୍ସଟ ଲାଇନ୍ ଆରମ୍ଭ କରିବେ। ସାର୍, ଗୋଟେ କମା ଦେବେ। For the last 4 months, a major problem of our drinking water has arises here. ମେଜରର ଅର୍ଥ ବଡ଼, ପ୍ରୋବ୍ଲେମର ଅର୍ଥ ଅସୁବିଧା, ବଡ଼ ଅସୁବିଧା, ଅଫ୍ ଡ୍ରିଙ୍କିଂ, ପିଇବା ପାଣିର ବଡ଼ ଅସୁବିଧା ଦେଖାଯାଇଛି ଆମ ଗ୍ରାମରେ। ଲାଷ୍ଟ 4 ମନ୍ଥସ୍, 4 ମାସ ହେବ। ମୁଁ ଏଠି 4 ମାସ ଦେଇଛି, ଆପଣ ଆପଣଙ୍କ କଣ୍ଡିସନ୍ ହିସାବରେ ଯେତେ ଟାଇମ୍ ହେଇଛି ସେତେ ଲେଖିବେ। ଏରାଇଜେସ୍ ମାନେ ଦେଖାଯିବା ବା ସେ ଅସୁବିଧାଟା ଦେଖାଯିବା। ଫୁଲ୍ ଷ୍ଟପ୍ ଦେଇକି ନେକ୍ସଟ ଲାଇନ୍ ଆରମ୍ଭ କରିବେ। In our village 200 families are lives and there is only two tube well in the village. One of them is get damaged and another one is dried off. ଆମ୍ଭ ଗ୍ରାମରେ ପ୍ରାୟ 200 ପରିବାର, 200 ଫ୍ୟାମିଲି ବାସ କରନ୍ତି। ଆପଣ ନିଜ ଗ୍ରାମ ହିସାବରେ କହିବେ ଆପଣଙ୍କ ଗ୍ରାମରେ କେତେ ପରିବାର ବାସ କରନ୍ତି। And there is only two tube well, ଏବଂ ଆମ ଗ୍ରାମରେ ମାତ୍ର ଦୁଇଟା ନଳକୂପ ଅଛି। One of them is get damage, ତନ୍ମଧ୍ୟରୁ ଗୋଟିଏ ଡ୍ୟାମେଜ୍ ହେଇଯାଇଛି, ଚାଲୁନାହିଁ। And another one is dried off, ଏହାର ଅର୍ଥ ଆଉ ଗୋଟେ ନଳକୂପ ଶୁଖିଯାଇଛି। So that the people of our village facing a great deal of problems, ତେଣୁ ଆମ୍ଭ ଗ୍ରାମର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ନେକ୍ସଟ ପାରାଗ୍ରାଫରେ ଲେଖିବା। ଦେୟାରଫୋର୍, ଦେୟାରଫୋର୍ ଜାଗାରେ ଆପଣ କ'ଣ ଲେଖିପାରିବେ? ସୋ ଲେଖିପାରିବେ, ହେନ୍ସ ଲେଖିପାରିବେ। ନେକ୍ସଟ କମାଟିଏ ଦେବେ ସେଠି। We request you to kindly please look into the matter and take necessary steps about the Kusurla village.
respectively. ଆମ୍ଭେ ତୁମକୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ କି ଆପଣ ସଦୟ ହୋଇ ଆମର ଅସୁବିଧାଟିକୁ ଦେଖନ୍ତୁ ଏବଂ ଆମ ଗ୍ରାମ ପ୍ରତି କିଛି ଷ୍ଟେପ୍ ନିଅନ୍ତୁ ବୋଲି ଲେଖି ଜଣାଇଲୁ। ଫାଇନାଲି ଲାଷ୍ଟରେ ଥ୍ୟାଙ୍କିଂ you ଲେଖିଦେବେ, ଧନ୍ୟବାଦ ଜ୍ଞାପନ କରୁଛି ବୋଲି। ଆପ୍ଲିକେସନଟା ଯେତେବେଳେ ଶେଷ ହୋଇଯିବ, ଲେଫ୍ଟ ସାଇଡ଼୍ରେ ଡେଟ୍ ରହିବ, ତା ତଳେ ପ୍ଲେସ୍ର ନାମ ରହିବ। ମୁଁ କୁସୁର୍ଲା ଲେଖିଦେଇଛି ଆମ ପ୍ଲେସ୍ର ନାମ, ଏବଂ ରାଇଟ୍ ସାଇଡ଼୍ରେ "Yours faithfully, villagers of Kusurla" ଦେଇକି ନମ୍ବରିଂ କରିଦେବେ ଏବଂ ଗ୍ରାମର କେତେଜଣ ଭଦ୍ର ବ୍ୟକ୍ତିଙ୍କ ନାମ ବା ଯେକୌଣସି ଲୋକଙ୍କ ନାମ ମଧ୍ୟ ତାଙ୍କ ସିଗ୍ନେଚର୍ ଦେଇଦେବେ। ଆଶା କରୁଛି ସମସ୍ତେ ଭଲ ଭାବରେ ମୋ ଆପ୍ଲିକେସନଟାକୁ ବୁଝିପାରିଥିବେ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thank you all.